ଦର୍ଶକ ବନ୍ଧୁ, ଛତୁ ଚାଷ ଏବେ ସବୁଆଡ଼େ ହେଉଛି ଏବଂ ବିଶେଷ କରି ଯେଉଁମାନେ ବେକାର ଯୁବପିଢ଼ି ଅଛନ୍ତି, ସେମାନେ ଛତୁ ଚାଷ କରିକି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ତେବେ ଛତୁ ଚାଷ ପାଇଁ ମୁଖ୍ୟ ଉପାଦାନ ହେଉଛି ନଡ଼ା ବା ପୁଆଳ, କିନ୍ତୁ ଏହା ସବୁ ସମୟରେ ଉପଲବ୍ଧ ହୁଏ ନାହିଁ। ତେବେ ଏ ନେଇ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଜଣେ ପ୍ରଫେସର ଗବେଷଣା କରିଛନ୍ତି। କଦଳୀ ପଟୁଆକୁ ବ୍ୟବହାର କରି ସେ ଛତୁ ଚାଷ କରୁଛନ୍ତି ଏବଂ ସେଥିରୁ ସେ ସଫଳତା ପାଇଛନ୍ତି। ଆମ ସହିତ ରହିଛନ୍ତି ପ୍ରଫେସର ସୁଶାନ୍ତ ଦାସ, ଯିଏକି ରହିଛନ୍ତି ପଦାର୍ଥ ବିଜ୍ଞାନର ପ୍ରଫେସର। କଥା ହେବା। ସାର୍, ନମସ୍କାର।
ନମସ୍କାର।
ପ୍ରକୃତରେ ଏହି ପରିକଳ୍ପନା କେମିତି ଆସିଲା? ଆମେ ଦେଖୁଛୁ ପଛପଟେ ଆପଣଙ୍କର ସେଇ ରହିଛି ରିସର୍ଚ୍ଚ ସେଣ୍ଟର, କେମିତି?
ହଁ। ଦେଖନ୍ତୁ, ମୁଁ ପ୍ରଫେସର ଇନ୍ ଫିଜିକ୍ସ। ମୋ ସ୍ପେଶାଲାଇଜେସନ ହେଉଛି ଇଲେକ୍ଟ୍ରୋନିକ୍ସ ଆଉ ଇନଷ୍ଟ୍ରୁମେଣ୍ଟେସନ। ତ ମସରୁମ୍ ପାଇଁ ସବୁବେଳେ କ୍ଲାଇମେଟ୍ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ମାନେ ହ୍ୟୁମିଡିଟି, ଟେମ୍ପରେଚର, ଲାଇଟ୍ କଣ୍ଟ୍ରୋଲ କରିବା ପାଇଁ ପଡ଼େ। ତ ମୁଁ ବହୁତ ଇନଷ୍ଟ୍ରୁମେଣ୍ଟ କରେ ଆଉ ତ ପୁଆଳରେ ବି ଚାଷ କରେ। କିନ୍ତୁ ବହୁତ ସମୟରେ ଆମେ ଯେହେତୁ ସହରରେ ରହୁଛୁ, ପୁଆଳ ବି ମିଳେନି। ତ ସେତେବେଳେ ଆମର ମୋ ବାଡ଼ିରେ ବହୁତ କଦଳୀ ଗଛ ଅଛି, ଦେଖିଥିବ, ମୁଁ ଅର୍ଗାନିକ ଫାର୍ମିଂ କରେ ବି। ତ ସେଇ ଯୋଉ ଏତେ କଦଳୀ କାନ୍ଧିଟା କଟାଗଲା ପରେ ସେଇ ପୁରା ଯୋଉ ବଡିଟା, ତା ଷ୍ଟେମ୍ଟା ବା ସେଇ ପୁରା ନଷ୍ଟ ହୁଏ।
ପଟୁଆ ଗୁଡାକ।
ପଟୁଆ ଗୁଡା ସେଟା ନଷ୍ଟ ହୁଏ।
ମାନେ କଦଳୀ ମଞ୍ଜା ଆମେ ଖାଇଦଉ, କିନ୍ତୁ ପଟୁଆ ଗୁଡାକ ଫିଙ୍ଗି ଦେଇଥାଉ।
ସେଇ ଯୋଉ ସେଟା ସୁଡୋ ଷ୍ଟେମ୍ କୁହାଯାଏ। ତାକୁ କାଟିଦେଲେ ମଝିରେ ଯୋଉଟା ଆସିଲା ମଞ୍ଜା, ସେଟା ଖାଉ, କିନ୍ତୁ ତା ଚାରିପଟେ ଯୋଉ ପଟୁଆ ଅଛି ସେଇଟାକୁ ମୁଁ ଟେଷ୍ଟ ପରୀକ୍ଷା କଲି ଏବଂ ଦେଖିଲି ତାର ଦେହରେ ହଉଛି, ଖୁବ ସୁନ୍ଦର ହେଇପାରୁଛି।
ପରୀକ୍ଷା କଲେ।
ଠିକ କନଭେନ୍ସନାଲ ୱେରେ ହିଁ କଲି। ନଡ଼ାକୁ ଯେମିତି ବିଶୋଧନ କରାଯାଏ, ୟାକୁ ବି ସେଇଆ ବିଶୋଧନ କଲି ଚୂନ ପାଣି।
ପ୍ରୋସିଜର ଗୁଡାକ କହିବେ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଆମେ ଦେଖିବା ଭିତରକୁ ଯାଇକି ଆପଣ କେମିତି କରୁଛନ୍ତି, ଆମକୁ ଦେଖେଇବେ ଆପଣ। କ'ଣ ଯୋଉ ବିଭିନ୍ନ ପ୍ରକାର ଯୋଉ ଷ୍ଟେପ୍ ରହିଛି, ପ୍ରଥମେ କ'ଣ କରାଯାଏ?
ପ୍ରଥମେ ଆପଣ କଦଳୀ ସେଇ ଯୋଉ ପଟୁଆଟା, ତାକୁ 1 ଫିଟ୍ ଲେନ୍ଥ ଆଉ ଆରାଉଣ୍ଡ 2 ଇଞ୍ଚ ବ୍ରେଡ୍ଥର ପିସ୍ ପିସ୍ କାଟିଦେବେ।
ପଟୁଆଟା।
ପିସ୍ ପିସ୍ କାଟିକି ତାକୁ ନେଇକିରି ଚୂନ ପାଣିରେ ବତୁରେଇବେ।
କାହିଁକି?
ଚୂନ ପାଣିରେ ଆକ୍ଚୁଆଲି ଆମେ ଯଦି 1 ଲିଟର ଅଫ୍ ୱାଟରରେ 2 ଗ୍ରାମ ଚୂନ ଦଉଛନ୍ତି, ତାହେଲେ ତାର ପିଏଚ୍ ଲେଭେଲ 12 ହେଇଯିବ। ତ କ୍ଷାରୀୟ ଅଂଶ ଆସିଯିବ। ସେଇ 12 ପିଏଚ୍ରେ ଯେକୌଣସି ଏକ୍ସଟର୍ନାଲ ଫଙ୍ଗସ୍ ବା ଅନ୍ୟାନ୍ୟ ଯଦି ଥିବ, ସେଗୁଡ଼ା ମରିଯିବ।
ଷ୍ଟେରିଲାଇଜ ହେଇଗଲା।
Sterilize।
ମାନେ କଦଳୀ ପଟୁଆ ଷ୍ଟେରିଲାଇଜ ହେଇଗଲା।
ସେଇଟା ନ କଲେ ସେଇମାନେ କମ୍ପିଟେଟିଭ ହେଇକି ସେମାନେ ବଢି ଚାଲିବେ।
ବଢିଯିବ, right.
ତ ଆପଣଙ୍କ ଯୋଉ ଛତୁର ମଞ୍ଜି ଦଉଛି, ଯୋଉ ଫଙ୍ଗସଟା ଦଉଛନ୍ତି, ସେଟା ବଢି ପାରିବନି। ତ ତେଣୁ ତାକୁ ଷ୍ଟେରିଲାଇଜ କରିଦଉଛୁ ଆମେ।
କେତେ ସମୟ ରଖିବାକୁ ପଡିବ?
ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇ ଦେଉଛୁ।
ସେ ଅପେକ୍ଷାକୃତ ନରମ ବି ହେଇଯିବ ବୋଧେ।
ଅପେକ୍ଷାକୃତ ନରମ ବି ଠିକ କହିଲେ, ଅପେକ୍ଷାକୃତ ନରମ ବି ହେଇଯାଏ। ଆଉ ସାଧାରଣତଃ ନଡ଼ାରେ ବି ସେମିତି ପ୍ରୋସିଡିଓର କରାଯାଏ, ଏଟା ବି କରାଯାଏ।
ତାପରେ?
ତାପରେ ତା ସାଙ୍ଗରେ ମୁଁ ମଏଶ୍ଚର ରିଟେନସନ ପାଇଁ ବି କିଛି କାର୍ଡବୋର୍ଡ ବି ଦଉଛି, ସେ 10% ଖଣ୍ଡେ ପରସେଣ୍ଟ ଟୋଟାଲ ୱେଟ୍।
ମଏଶ୍ଚର ଅବଜର୍ଭ କରିବ ସେଥିପାଇଁ।
ସେ ମଏଶ୍ଚରଟା ରିଟେନସନ କରି ରଖିବ।
ଆଚ୍ଛା।
ହଁ, ତ ରଖିବ। ତେଣୁକି ତାକୁ ବି ସେଇ ପାଣିରେ ବୁଡେଇ ଦଉଛି, ସେ ବି ଷ୍ଟେରିଲାଇଜ ହେବା ପାଇଁ। ତ 24 ଆୱାର ପରେ ପୁରା କାଢି ଦିଆହଉଛି।
ମଏଶ୍ଚର ଉପସ୍ଥିତି ଦରକାର ସାର୍।
ହଁ, ମୁଁ ନିଶ୍ଚିତ ହେବା ଦରକାର, ବେଡରେ ମଏଶ୍ଚର ଉପସ୍ଥିତି ରହିବା ଦରକାର। ତ କାଢିକିରି ତାକୁ ମୁଁ ରଖିଦଉଛି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବାହାରେ। ବାହାରିଲା ମାନେ ଏକ୍ସେସ୍ ୱାଟର ତାକୁ ବାହାରି ଯାଉଛି। ତାପରେ ତାକୁ ନେଇକି ମୁଁ ବ୍ୟବହାର କରୁଛି। ପ୍ରଥମେ କଣ କରୁଛି, ସେଇ ଯୋଉ ବେଡ୍।
ବେଡ୍ ତିଆରି କରୁଛନ୍ତି। ମାନେ କଦଳୀ ଯୋଉ ପଟୁଆରେ ବେଡ୍ ଗୋଟେ ତିଆରି କଲେ, ଯୋଉଟା କି ଆପଣ ନଡାରେ ବା ପୁଆଳରେ କରନ୍ତି।
ହଁ, ଯେମିତି ପୁଆଳ କରାଯାଏ।
ପୁଆଳର ଜାଗା ନେଲା କଦଳୀ ପଟୁଆ।
କଦଳୀ ପଟୁଆ ନେଲା ଜାଗା।
ତାପରେ ମଏଶ୍ଚର ରିଟେନସନ ପାଇଁ ଯୋଉ ଆପଣଙ୍କର କାର୍ଡବୋର୍ଡ
ସେ କାର୍ଡବୋର୍ଡ ଛୋଟ ଛୋଟ କରି ତାମାନେ ଦେଇ ଦିଆହଉଛି।
ଚିପୁଡ଼ିକି ଦେଇଦେଲେ।
ଚିପୁଡ଼ିକି ଦେଇ ଦିଆହଉଛି।
ତା ଉପରେ ଛତୁ ମଞ୍ଜି।
ତାପରେ ଛତୁ ମଞ୍ଜି ଦିଆହଉଛି।
ପୁଣି ତାପରେ?
ତାପରେ ବେସନ ଦିଆହଉଛି।
ବେସନ ଦିଆଯିବ।
ଏବଂ ତାପରେ ପୁଣି ସେଇ ପ୍ରୋସେସଟାକୁ ରିପିଟ କରାଯାଉଛି।
ବେସନଟା କାହିଁକି ଦିଆଯାଏ?
ବେସନଟା ହଉଛି ତାର ଯୋଉ ନ୍ୟୁଟ୍ରିଏଣ୍ଟ, ବେସନରେ ବହୁତ ନାଇଟ୍ରୋଜେନ।
ଆଚ୍ଛା, ପୋଷକ ତତ୍ତ୍ୱ ସେ ପାଇବ।
ପୋଷକ ତତ୍ତ୍ୱ ଅଛି, ତ ତାର ନ୍ୟୁଟ୍ରିଏଣ୍ଟ।
କଦଳୀ ପଟୁଆରେ ଛତୁ କଣ ସେଠୁ ପୋଷକ ତତ୍ତ୍ୱ ପାଇବ?
ହଁ, ସିଓରଲି, କାରଣ ମୁଁ ଦେଖେଇବି ଆପଣଙ୍କୁ, ଦେଖିବେ ପୁରା।
କଦଳୀ ସେଇ ଯୋଉ ପଟୁଆରେ ପୁରା ଧଳା ଧଳା ମାଡ଼ି ଯାଇଛି। ମାଡ଼ି ଯାଇଛି ମାନେ ସେ ଅଲରେଡି ପୋଷକ ତତ୍ତ୍ୱ ପାଇଛି ଏବଂ ସେ ବଢି ଯାଇଛି। ଯଦି ପୋଷକ ତତ୍ତ୍ୱ ନ ପାଇବେ, ସେ ଧଳା ଆଦୌ ହେଇପାରିବନି, ସେ ବଢି ପାରିବନି।
ତାପରେ ଆପଣ ଦୁଇଟି ଲେୟାର କରି ତାପରେ କଣ କରିବେ? ଢାଙ୍କି
ଦିଟା ବା ବେଳେ ତିନିଟା ବି କରିପାରିବେ। ହଁ, କରିକି ତାକୁ ପୁରା ଢଙ୍କେଇ ଦେବେ, ଜରିରେ ଢଙ୍କେଇ ଦେବେ, ହ୍ୱାଇଟ୍ ପଲିଥିନରେ ଢଙ୍କେଇବେ।
ଏୟାର ଟାଇଟ୍ କରିବେ?
ପୁରା ଏୟାର ଟାଇଟ୍ କରିଦେବେ।
କାହିଁକି ଆବଶ୍ୟକ ପଡେ ଛତୁ ଚାଷରେ ଏୟାରକୁ ଟାଇଟ୍ କରିବା ପାଇଁ?
ଛତୁ ଚାଷରେ ଆକ୍ଚୁଆଲି ଦୁଇଟା
ପ୍ରକାର ଅଛି,
ନା, ତାର ଫେଜେସ୍ ଅଛି। ଗୋଟେ ହଉଛି ମାଇସେଲିୟମ ଗ୍ରୋଥ ଫେଜ୍। ସେ ମାଇସେଲିୟମ ଗ୍ରୋଥ ଫେଜରେ ବୁଢିଆଣୀ ଜାଲ ରକମ ହେଇଯିବ, ଧଳା ଧଳା ଜାଲ ହେଇଯିବ। ସେଇ ଜାଲଟା ଅବସ୍ଥା ହେବା ପାଇଁ ଆପଣଙ୍କର ଅକ୍ସିଜେନ ଦରକାର ନାହିଁ। ତାକୁ ଆମେ ଏୟାର ଟାଇଟ୍ କରିଦଉଛୁ। ତାପରେ 10 ଦିନ ପରେ ଦେଖିବେ ପୁରା ଧଳା ମାଡ଼ି ଯାଇଛି। ତାକୁ ତାପରେ ଦେଖିଲେ ଯଦି ଧଳା ମାଡ଼ି ଯାଇଛି, ତାକୁ ଆପଣ ପ୍ରତ୍ୟେକ ଦିନ ଘଣ୍ଟେ ଖଣ୍ଡେ ସେ ଜରିକୁ କାଢିବେ, ତାପରେ ଅକ୍ସିଜେନର ଆଉ ଲାଇଟର ଏକ୍ସପୋଜରରେ ଛାଡ଼ିବେ।
ଇଏ ହେଲା ଗୋଟେ ପ୍ରକାର।
ହଁ।
କିନ୍ତୁ ଆପଣ ଏ ଯୋଉ କଦଳୀ ପଟୁଆ ଯୋଉ କରୁଛନ୍ତି, ତାକୁ ଏୟାର ଟାଇଟ୍ କରୁଛନ୍ତି?
ଏୟାର ଟାଇଟ୍ କରାହଉଛି।
ଆଚ୍ଛା, ଅକ୍ସିଜେନର ଉପସ୍ଥିତି, ଅମ୍ଳଜାନର ଉପସ୍ଥିତିରେ ଇଏ ଗ୍ରୋନ ଅପ୍ ହବ?
ଫ୍ରୁଟିଂଟା ହବ ଅକ୍ସିଜେନର ଉପସ୍ଥିତ, ନା, ଏଇ ଯୋଉ ଅନୁପସ୍ଥିତ ପ୍ରଥମ 10 ଦିନ ଏୟାର ଟାଇଟ୍ ରହିଲା, ଅକ୍ସିଜେନ ରହିବନି, ଅନୁପସ୍ଥିତିରେ ରହିବ। ହଁ, ତାପରେ 10 ଦିନ ପରେ ଆପଣଙ୍କୁ ଜରି କାଢିବା ପାଇଁ ପଡିବ।
ଖୋଲିଦେବେ?
ହଁ, ଏବଂ ପୁରା ସମୟ ପାଇଁ କାଢିବେନି।
ଖୋଲି ପୁଣି ଦେବେ?
ଡେଲି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କାଢିବେ।
ତାପରେ ଖୋଲିବାର ଆବଶ୍ୟକ କଣ ଆବଶ୍ୟକ?
ତା ଖୋଲିଲେ ସେଇଟା ଅକ୍ସିଜେନ ସଂସ୍ପର୍ଶରେ ଆସିବ। ସେ ମାଇସିଲିୟମ ଯୋଉଟା ଉଦା ଥାଏ, ସିଏ ଶୁଖିଯିବ। ଶୁଖିଲା ପରେ ହିଁ ତାକୁ ପୁଣି ଟିକେ ଅଳ୍ପ ମଏଶ୍ଚର ଦେଇଦେଲେ ସେଇ ମାଇସିଲିୟମରୁ ହିଁ ପିନ୍ ହେଡ୍ ବାହାରିବ, ଛୋଟ ଛୋଟ ମଞ୍ଜି ଛତୁର କଢ ବାହାରିବ। ସେ ଧୀରେ ଧୀରେ ବଡ ହବ।
ଆଚ୍ଛା, ଇଏ ପ୍ରୋସେସ କେତେ ଦିନ ଲାଗିବ ପୁରା ଛତୁ ଆପଣ ଭାଡି ପକେଇବା ଏବଂ ଛତୁ ଉତ୍ପାଦନ?
ଯୋଉ ଭାଡି ପକେଇବାର 10 ଦିନ ସୁଦ୍ଧା ଆପଣଙ୍କର ମାଇସେଲିୟମ ଗ୍ରୋଥ ଆସିଯିବ। ତାପରେ ନେକ୍ସଟ 10 ଡେଜରେ ଆପଣଙ୍କୁ 2ରୁ 3 ଫ୍ଲାସ୍ ଆପଣ ପାଇଯିବେ। ମୁଁ ବର୍ତ୍ତମାନ ଏବଂ 4 ଫ୍ଲାସ୍ ପାଇସାରିଲିଣି ଏବଂ 15 ଦିନଠୁ ପାଉଛି ଏବଂ 4ଟା ଖଣ୍ଡେ ଫ୍ଲାସ୍ ପାଇସାରିଲିଣି ଏବଂ 22 ଦିନ ଖଣ୍ଡେ ହେଲାଣି। ତ ଅମଳ ଖୁବ ଭଲ ହଉଛି।
ଟେଷ୍ଟ କେମିତି, ଆପଣ ନିଜେ ଖାଇଛନ୍ତି?
ଟେଷ୍ଟ ମୁଁ ନିଜେ ଖାଏ, କାରଣ ମୁଁ ପରୀକ୍ଷା କରେ। ମୁଁ ତ ଭିନ୍ନ ଭିନ୍ନ ଉପାୟରେ କରୁଥାଏ ଏବଂ ମୁଁ ହିଁ ନିଜେ ଆଗରେ ଟେଷ୍ଟ କରେ ଏବଂ ବହୁତ ସାଥୀଙ୍କୁ ବି ଦିଏ ଆଉ ହଁ।
ଆପଣ ଇଏ 20 ଦିନ ପରେ ପ୍ରଥମ ପର୍ଯ୍ୟାୟ ଛତୁ ଅମଳ ହବ, ବାହାରିବ ସେ ଭାଡିରୁ। ତାପରେ ଇଏ କେତେ ଥର ବାହାରି ପାରିବ?
ଦେଖନ୍ତୁ, ପ୍ରଥମଟା ଯୋଉଟା ବାହାରିବ ସେଟା ବଡ ବଡ 16 ଦିନ ଭିତରେ ବାହାରିଯିବ। ତାପରେ 18 ଦିନରେ, 20 ଦିନରେ, 22 ଦିନରେ ଏମିତି ବାହାରିବ। ଏମିତି ଅଲ୍ଟରନେଟ୍ ଡେରେ ଆପଣ ନେଉଥିବେ ଯେତେ ଦିନ। ତାପରେ ଦେଖିବେ କିଛି ଦିନ ପରେ ଆଉ ବାହାରୁନି।
ସେଠୁ ବନ୍ଦ କରିବେ।
ହଁ, ଏବଂ ଏଇ ଯୋଉ ପ୍ରୋସେସଟା କହିଲି, ଏଇଟା ସିମିଲାର ଟୁ ପୁଆଲ ଆମ
ପୁଆଳରେ ବି ସେତି ଦିନ ଲାଗେ ନା ବେଶୀ ଦିନ ଲାଗେ?
ପୁଆଲରେ ଆକ୍ଚୁଆଲି ଏଇଟା ବର୍ଷା ଦିନଟା ସିମିଲାର ଡେଜ୍ ଲାଗୁଛି, କାରଣ ମୁଁ କମ୍ପାରିଜନ ପାଇଁ ପୁଆଲ ବି କରୁଛି।
ଆଚ୍ଛା, କଦଳୀ ଯୋଉ କରୁଛନ୍ତି ଆପଣ ପଟୁଆରେ, ଇଏ କଣ ବାରମାସୀ, ଗ୍ରୀଷ୍ମ, ବର୍ଷା, ଶୀତ ସବୁ ସମୟରେ କରିହବ?
ଦେଖନ୍ତୁ, ସାଧାରଣତଃ ନଡାରେ ଯେତିକି ଦିନ କରାହେଇଯାଉଛି, 9 ମାସ ପର୍ଯ୍ୟନ୍ତ ହେଇଯାଇପାରେ। ମୁଁ ତ ପୁରା ଏତେ ଦିନ ଟେଷ୍ଟ କରିନି, କିନ୍ତୁ ମୋର ଦୃଢ ବିଶ୍ୱାସ ହେଇପାରିବ।
ପୁଣି ତାକୁ ଟେଷ୍ଟ ବୋଧେ ଚାଲିଛି, କଣ୍ଟିନ୍ୟୁ କରୁଛି, ମାନେ ଫେଲୁଅର ସକ୍ସେସ ଏ ଭିତରେ
ଚାଲିଛି ଏବଂ ନା, ପୁରା ଏ ଆଉ ଫେଲିୟର ହବନି। ତାର ଆର୍ଦ୍ରତା, ତା ଟେମ୍ପରେଚର, ସେଇଟା ମୁଁ ଏଜ ମାନେ ମୁଁ ସାଇଣ୍ଟିଷ୍ଟ ବା ଫିଜିକ୍ସ, ଆପ୍ଲାଏଡ ଫିଜିକ୍ସ ଯୋଉ ମୋର କାମ ହଉଛି, ସେଇ ଜିନିଷଟାକୁ ମେଣ୍ଟେନ କରି ରଖିବା। ମୋ ସେଟ୍ ଯୋଉ ଲାବୋରେଟୋରୀ କରାହେଇଛି, ସେଇଟାକୁ ମୁଁ କରେ ଆଉ ଲୋକଙ୍କୁ ବି ଶିଖାଏ ଯେ କେମିତି ଆର୍ଦ୍ରତା, ଲାଇଟ୍ ଲେଭେଲ, ଟେମ୍ପରେଚର ଆପଣ ମେଣ୍ଟେନ କରିପାରିବେ ଲୋ କଷ୍ଟ ଇନଷ୍ଟ୍ରୁମେଣ୍ଟରେ।
କଦଳୀର ଯୋଉ ପଟୁଆ କରୁଛନ୍ତି, ତା ଛଡା ପତ୍ର ବା ଅନ୍ୟ ଯୋଉ ଅବଶେଷାଂଶ ଅଛି, ତାକୁ ବି ବ୍ୟବହାର କରି କରାଯାଇ ପାରିବ କି?
ଦୃଢ ଧାରଣା ଅଛି ସେଟା ବି ହେଇପାରିବ। ମୁଁ ତାର ସେଟା ପରବର୍ତ୍ତୀରେ ମୋର ଗବେଷଣା ସେଟାର ବିଷୟବସ୍ତୁ ଅଛି ଏବଂ ନିଶ୍ଚୟ ହବ।
ଆପଣ ସାର୍ ଶିକ୍ଷା, ଆପଣ ପଦାର୍ଥ ବିଜ୍ଞାନର ଛାତ୍ର, ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ, କିନ୍ତୁ ବଟନୀର କାମ ଆପଣ କରୁଛନ୍ତି।
ଆଚ୍ଛା, ଆଜିକାଲି ଦେଖ, NEP ଯୋଉ ନ୍ୟୁ ଏଜୁକେସନ ପଲିସି ପୁରା ପ୍ରମୋଟ କରୁଛି ଦୁଇଟା ଜିନିଷକୁ ନିଶ୍ଚିତ ଭାବରେ। ପ୍ରଥମ ହଉଛି ସ୍କିଲକୁ। ଆପଣଙ୍କ ଯୋଉ ବେସିକ ନଲେଜଟା, ଯୋଉଟା ଲ୍ୟାବରେ ଆମେ ଯୋଉ ଶିଖୁଛୁ, ସେ lab should go to the land.
Exactly.
ଆଉ ଦ୍ୱିତୀୟ ହଉଛି ସ୍କିଲ୍। ଖାଲି ପାଠ ପଢିଦେଲେ ହବନି, ତାକୁ ଯଦି ସମାଜକୁ ଆପଣ ନେଇପାରୁଛନ୍ତି ଆଉ ଆପଣ ନିଜେ ସକ୍ଷମ ହେଇପାରୁଛନ୍ତି, ତାହେଲେ ଯାଇକି ପାଠର କିଛି ମୂଲ୍ୟ ଅଛି।
ଆପଣ ୟାକୁ ନିଜ ଭିତରେ ଖାଲି ଯୋଉ ଗବେଷଣା, ଗୋଟେ ମିନି ଗବେଷଣାଗାର କରିଛନ୍ତି, ଦେଶୀ ଯୋଗାଡ଼, ଦେଶୀ ଗବେଷଣାଗାର, ଏଇ ଭିତରେ ଆପଣଙ୍କର ସେ ଯୋଉ ଜ୍ଞାନର ଉପଯୋଗ ଯାହା ହଉଛି ତା ଭିତରେ ସୀମିତ ରହୁଛି ନା ଆକୁ ଆପଣ ବାହାରକୁ ଚାଷୀ ମାନେ ଯୋଉମାନେ ଟାର୍ଗେଟ ଯୋଉମାନେ?
ବହୁତ ଚାଷୀ ଆସୁଛନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି, ଲୋକାଲ ଲୋକ ବି ଆସୁଛନ୍ତି। ସମସ୍ତେ ଆସୁଛନ୍ତି। ମାନେ କେତେବେଳେ ଆସୁଛନ୍ତି, ଟେମ୍ପରେଚର ବା ହ୍ୟୁମିଡିଟି ମେଣ୍ଟେନ କେମିତି କରାଯିବ, କୋଉ କୋଉ ଇନଷ୍ଟ୍ରୁମେଣ୍ଟ ବା କେମିତି କୋଉ ପ୍ରୋସେସ କଲେ ହବ, ତା ପାଇଁ ଆସୁଛନ୍ତି। ଆଉ ବର୍ତ୍ତମାନ ନୂଆ ନୂଆ ପଦ୍ଧତିରେ ମୁଁ ବେଳେ ବେଳେ କମ୍ପୋଷ୍ଟ କରିକି ବି କରୁଛି।
ସବୁବେଳେ କିଛି ନା କିଛି କାମ ଲାଗିଛି।
କିଛି ନା କିଛି କାମ ଚାଲିଛି।
ବ୍ୟାକଗ୍ରାଉଣ୍ଡ କଣ ସାର୍?
ମୁଁ ତ ମୋର ଆଇଆଇଟି ଦିଲ୍ଲୀରୁ ଏମଟେକ୍।
ଆଇଆଇଟି ଦିଲ୍ଲୀରୁ ଏମଟେକ୍।
ହଁ, ଆଉ ଆଇଆଇଟି ଖଡ଼ଗପୁରରୁ ପିଏଚଡି ଏବଂ ମୁଁ ଜର୍ମାନୀରେ 6 ବର୍ଷ, ମାକ୍ସ ବର୍ନ ଇନଷ୍ଟିଚ୍ୟୁଟ ବର୍ଲିନରେ 6 ବର୍ଷ ପୋଷ୍ଟ ଡକ୍ଟରାଲ ସାଇଣ୍ଟିଷ୍ଟ ବି ଥିଲି। ହଁ, ତ ମୋର ନିଜସ୍ୱ ରିସର୍ଚ୍ଚ ଏରିଆ ହେଉଛି ମେଡିକାଲ ଆଉ ଇଣ୍ଡଷ୍ଟ୍ରିଆଲ ଲେଜର, ଯୋଉ I operation ହୁଏ, ବ୍ଲଡଲେସ୍ ସର୍ଜରୀ ହୁଏ ସେଟା, ଆଉ ନାନୋ ସାଇନ୍ସ ଆଉ ବ୍ୟାଟେରୀ ଆଉ ସୁପର ଏନର୍ଜି ଷ୍ଟୋରେଜ।
କିନ୍ତୁ ଆମେ ଦେଖିଲୁ ଆପଣ ଛାତ୍ର ପଦାର୍ଥ ବିଜ୍ଞାନ ବିଭାଗ, ପଦାର୍ଥ ବିଜ୍ଞାନ, ଦୁଇ ଦୁଇଟି ଆଇଆଇଟିରେ ଆପଣ ଉଚ୍ଚଶିକ୍ଷା କରିଛନ୍ତି। ଆଇଆଇଟି ଦିଲ୍ଲୀ ଆଉ ଆଇଆଇଟି ଖଡ଼ଗପୁର ଭଳି ମର୍ଯ୍ୟାଦାଜନକ ଶିକ୍ଷା ପ୍ରତିଷ୍ଠାନରେ ଆପଣ ପିଏଚଡି କରିଛନ୍ତି। କିନ୍ତୁ ଗବେଷଣା କାମ ଡେଲି କିଛି ନା କିଛି ଚାଲିଛି ସବୁଦିନ।
କଣ ଦେଖନ୍ତୁ, ମୁଁ ଯୋଉଟା ଲେଜର କହିଲି, ବ୍ୟାଟେରୀ ହେଲା, ସେଟା ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ।
ଇଏ କିନ୍ତୁ
ଏଟା ହଉଛି direct benefit to the society। ଏଟା ଡାଇରେକ୍ଟ।
ଚାଷୀମାନଙ୍କ ସହିତ ସାର୍ ଆପଣ ଇଣ୍ଟାକ୍ଟ କରୁଛନ୍ତି, ସେମାନଙ୍କୁ ବୁଝାଉଛନ୍ତି କରିବା ପାଇଁ?
ଚାଷୀମାନେ ଆସୁଛନ୍ତି ଭିନ୍ନ ଭିନ୍ନ।
ଆପଣଙ୍କର ଏଇ ମିନି ଲ୍ୟାବରୁ ଏଇ ଆପଣଙ୍କ ଗବେଷଣା ଲବ୍ଧ ଜ୍ଞାନ ବା ଯାହା ନିଷ୍କର୍ଷ ବାହାରୁଛି, ତାକୁ ଚାଷୀମାନେ କ୍ଷେତରେ ଉପଯୋଗ କରିପାରିବେ।
କ୍ଷେତ୍ରରେ ଉପଯୋଗ କରୁଛନ୍ତି। ମୋର ଆଉ ସାଇଡ୍ ଆଉ ଗୋଟେ ବି ସେମିତି ଗୋଟେ ମିନି ଲାବ ଅଛି। ହଁ, ଏବଂ ଚାଲି ସବୁବେଳେ ଚାଲିଛି।
ଚାଲିଛି ସବୁଦିନ।
ଚାଷୀମାନେ ସେମାନେ ଭିନ୍ନ, ମୁଁ ଯୋଉଟା
କଦଳୀ ପଟୁଆ ପରେ ଆଉ କାହାକୁ ବ୍ୟବହାର କରି, କାରଣ ଆଜି ପର୍ଯ୍ୟନ୍ତ ଟ୍ରାଡିସନାଲ ପଦ୍ଧତିରେ ଚାଷୀମାନେ, ଚାଷୀ ଭାଇମାନେ ଆମର କରୁଥିଲେ, ପୁଆଳରେ କରୁଥିଲେ ବା ନଡା, ଧାନର ନଡା ବ୍ୟବହାର କରିକି। ଆପଣ ନୂଆ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ଏବଂ ସଫଳତା ପାଇଛନ୍ତି କଦଳୀ ପଟୁଆରୁ। ଆଗକୁ ଆଉ କିଛି ଉଦ୍ଭିଦର ଅଂଶକୁ ବ୍ୟବହାର କରିକି ଚେଷ୍ଟା କରିବେ?
ହଁ, ଅବଶ୍ୟ। ଦେଖନ୍ତୁ, ଆପଣ ଯଦି ଭଲ କଥା କହିଲେ, ଯୋଉଠି ନାଇଟ୍ରୋଜେନ, ଫସଫରସ, ପଟାସର ଉପାଦାନ ଅଛି
ଯୋଉ ମାନେ ଉଦ୍ଭିଦର ଅଂଶରେ,
ସେଇଗୁଡା ନିଶ୍ଚିତ ଭାବେ ହେଇପାରିବ।
ନାଇଟ୍ରୋଜେନ, ଫସଫରସ,
ପଟାସ ଟାଇପର। ହଁ, ନା, ଆଉ ଆପଣ ଏଇ ଯୋଉ ଗ୍ରୀନ ଲିଭ୍ସ ଦଉଛନ୍ତି, ନାଇଟ୍ରୋଜେନ ଭର୍ତ୍ତି ଅଛି। ଆଉ ଷ୍ଟେମ୍ ଗୁଡାରେ, ଏ ଯାର ଯୋଉ ପଟୁଆରେ ନାଇଟ୍ରୋଜେନ ଭର୍ତ୍ତି ଅଛି, ସେଇଗୁଡା ହିଁ ମୁଖ୍ୟ ଉପାଦାନ ଛତୁର ହେଲା ତ।
ଧନ୍ୟବାଦ ସାର୍।
ଆଉ ଚୂନ ଫୁନ ଯୋଉ ଦେଲେ ଆପଣ, ସେଇଠି କାଲସିୟମ ହେଲେ ସେଟା ବି ଗୋଟେ ମୁଖ୍ୟ ଉପାଦାନ। ତ ସେଇଗୁଡା ଯୋଉଠି ମିଳିଗଲା, ସାଙ୍ଗେ ସାଙ୍ଗେ ହବ।
ଆମେ ଆଶା କରିବୁ ଆପଣଙ୍କ ଗବେଷଣା ଲବ୍ଧ ଜ୍ଞାନ ଇଏ କେବଳ ୟା ଭିତରେ ସୀମିତ ନ ରହିକି ଚାଷୀଙ୍କ କ୍ଷେତକୁ ଯାଉ, ଚାଷୀମାନେ ବେନିଫିଟ ପାଆନ୍ତୁ। ଧନ୍ୟବାଦ ସାର୍, ଆପଣ ଆମକୁ ଡେମନଷ୍ଟ୍ରେସନ କରି ଦେଖେଇଲେ। ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଖୁବ୍ ଉଚ୍ଚତର ଶିକ୍ଷା କରୁଛନ୍ତି ସାର୍, ଆଇଆଇଟି ଡେଲି, ଆଇଆଇଟି ଖଡ଼ଗପୁରରୁ ପିଏଚଡି କରୁଛନ୍ତି, କିନ୍ତୁ ଗବେଷଣା ବିନା ତାଙ୍କ ମନ ମାନୁନି। ଆଉ ସେଇଥିପାଇଁ ଜିଏମ୍ କଲେଜରେ, ଜିଏମ୍ ୟୁନିଭର୍ସିଟିରେ ଯଦିଓ ସେ ପ୍ରାଧ୍ୟାପକ ଅଛନ୍ତି, କିନ୍ତୁ ତାଙ୍କ ଘର ଯେଉଁ ରହୁଛନ୍ତି ଏଠି, ଘରକୁ ସେ ଏକ ଛୋଟ ମିନି ଗବେଷଣା କେନ୍ଦ୍ରରେ ପରିଣତ କରୁଛନ୍ତି ଏବଂ କଦଳୀ ପଟୁଆକୁ ବ୍ୟବହାର କରି ଛତୁ ଚାଷର ଏକ ଅଭିନବ ଉପାୟ ସେ ବାହାର କରିଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,